ଇଣ୍ଡିଆରେ ବହୁତ କିଛି ଜିନିଷ ଏକ୍ସପୋର୍ଟ ହଉଛି, ବାକି ଏବେ ଟାଇଗର ବି ଏକ୍ସପୋର୍ଟ ହବ। କଣ ଜାଣିପାରିଲେନି? ଟାଇଗର କଥା କହୁଛି ମାନେ ଇଣ୍ଡିଆର first international tiger relocation project ଆପଣମାନଙ୍କର ବହୁତ ଜଲ୍ଦି ହେବାକୁ ଯାଉଛି, ଯୋଉଥିରେ କାମ୍ବୋଡିଆର କାଡାମମ୍ ମାଉଣ୍ଟେନକୁ ଛଅଟି ଟାଇଗର ଇଣ୍ଡିଆରୁ ଏକ୍ସପୋର୍ଟ ହେବାକୁ ଯାଉଛି। ତ ଇଏ ଗୋଟେ ବହୁତ ଭଲ ପ୍ରୟାସ ଆମେ କହିପାରିବା। କିନ୍ତୁ ପର୍ଟିକୁଲାରଲି କାହିଁକି ଏମିତି ଜିନିଷ ହୁଏ? କାରଣ କାଡାମମ୍ ମାଉଣ୍ଟେନ ଯୋଉ କହିଲି କାମ୍ବୋଡିଆର, ସେଠି ଆପଣମାନଙ୍କର ଟାଇଗର ପପୁଲେସନ ଅଲମୋଷ୍ଟ ଏକ୍ସଟିଙ୍କ୍ଟ ହେଇସାରିଛି। ଏକ୍ସଟିଙ୍କ୍ଟ ହଉଛି, କିନ୍ତୁ ସେଇ ହିସାବରେ ଇଚ୍ ଟାଇଗରକୁ ଗୋଟେ ହେଭି ଆପଣମାନଙ୍କର ହର୍ବିଭୋର ପପୁଲେସନ ଦରକାର ଥାଏ, ପ୍ରେ କାଉଣ୍ଟ ଦରକାର ଥାଏ, ଯୋଉଟାକି ଆପଣମାନଙ୍କର ସେଠି ପୋଚିଂ ଆକ୍ଟିଭିଟିଜ ପାଇଁ କମ ରହିଯାଇଛି। ତେଣୁ ସେଥିପାଇଁ ତାକୁ ବଢେଇବା ପାଇଁ, ଟାଇଗର ପପୁଲେସନକୁ ବଢେଇବା ପାଇଁ ଆମେ ରିଲୋକେସନ ଜିନିଷ କରୁଛୁ। ବାକି ଆପଣମାନେ ଜାଣିଛନ୍ତି, ଇଣ୍ଡିଆରେ ଷ୍ଟାର୍ଟିଂରୁ ଆପଣମାନଙ୍କର ଦୁଇ ତିନିଟି ମେନ୍ ଟାଇଗର ରିଲୋକେସନ ପ୍ରୋଜେକ୍ଟ ହେଇଛି, ଯେମିତିକି ପନ୍ନାର ଆପଣଙ୍କର 2009ରେ ହେଇଥିଲା। 2022ରେ ଆପଣମାନଙ୍କର ଆଫ୍ରିକାନ ଚିତା ବି ସେମିତି ରିଲୋକେଟ୍ ହେଇଥିଲା। ସିମିଲାରଲି ଆପଣଙ୍କର ଟାଇଗର ସେନ୍ସସ୍ 2022ରେ ଟୋଟାଲ 3682 ଟାଇଗରରୁ ମ୍ୟାକ୍ସିମମ୍ ଟାଇଗର କାଉଣ୍ଟ ଆପଣଙ୍କର ମଧ୍ୟପ୍ରଦେଶରେ ହିଁ ରହିଥିଲା, 785। ତ ନିହାତି ଭାବରେ ଆମେ ଯୋଉ ଟାଇଗର କ୍ୟାପିଟାଲ କହୁଛେ ଭୋପାଳକୁ, ତ ସେଇ ମଧ୍ୟପ୍ରଦେଶରୁ ହିଁ ମ୍ୟାକ୍ସିମମ୍ ଆପଣଙ୍କର ରିଲୋକେସନ ପାଇଁ ଜିନିଷ ଯିବ। ତ ଏତିକି ଜିନିଷ ଆପଣ ଯେତେବେଳେ ଜାଣିଲେ, ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ମତେ ଜଣେଇବେ କି ପ୍ରୋଜେକ୍ଟ ଟାଇଗର ତ 1973ରେ ରହୁଛି, ବାକି ଏଇ ଯୋଉ ଟାଇଗର ରିଲୋକେସନ ପ୍ରୋଜେକ୍ଟକୁ ନେଇକି ଫର୍ଷ୍ଟ ଆମର inter state tiger relocation project ଇଣ୍ଡିଆରେ କେବେ ଷ୍ଟାର୍ଟ ହେଇଥିଲା? Thank you.